ବନ୍ଦ କରନ୍ତୁ।
ଗୋଟିଏ ପଦ ଶ୍ଲୋକ।
ଆଜ୍ଞା।
ଲକ୍ଷ୍ମୀଙ୍କର ଗୋଟିଏ ପଦ ବନ୍ଦନା।
ଆଜ୍ଞା।
ଏତିକିରେ ଯାକି ଆର ପକ୍ଷ କାରବାନକି ଡାକିବେ।
ମା ହେ ମା ସଙ୍କଟ ବାସିନୀ, ଦୁର୍ଗତି ନାଶିନୀ, ସଙ୍କଟ ତାରିଣୀ ଦେବୀ ଦୁର୍ଗେ, ହେ ବିପଦରୁ ମାଗ ମଝି ଦରିଆରେ ସୁତ ଭାସିଗଲା ବେଳେ ରଖିବୁ ମୋ ଚିତ୍ତ। ନମସ୍ତେ କମଳାରୂଢ଼ କୁଳସୁର ଭୟଙ୍କରୀ, ସର୍ବେ ପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ମା ଲକ୍ଷ୍ମୀ ରାଣୀ, ନମସ୍ତେ ମା ଲକ୍ଷ୍ମୀ ରାଣୀ, ଜଗନ୍ନାଥଙ୍କ ଘରଣୀ, ନମସ୍ତେ ମା ଲକ୍ଷ୍ମୀ ରାଣୀ। କ୍ଷେତ୍ର ଧାମରେ ତୋର, ଶ୍ରୀକ୍ଷେତ୍ର ଧାମରେ ତୋର ଦାସୀ ପରିବାର କ୍ଷମି, ଜୟ ଲକ୍ଷ୍ମୀ ନାରାୟଣୀ। କୋଟି ଜନ୍ତୁ ଜୀବ କରିଥାନ୍ତି ମାଗ ଠାବ। ସ୍ୱପ୍ନ କୋଟି ଜନ୍ତୁ ଜୀବ କରିଥାନ୍ତି ମାଗ ଠାବ। 60 ପାଉଟି ଭୋଗ, 60 ପାଉଟି ଭୋଗ, ତୁମେ ଅନ୍ନଦାନ୍ତେ ବାଣୀ, ଜୟ ମାଗ ନାରାୟଣୀ। କମଳୁ ହଇଲୁ ଜାତ ଆଦ୍ୟରେ ମା ଲକ୍ଷ୍ମୀ ମାତ। କହେ ଅଭିରାମ ସତ, କହେ ଅଭିରାମ ସତ, ଚରଣେ ପ୍ରଣିପାତ, ଜୟ ମାଗ। ଓଙ୍କାର ବ୍ରହ୍ମ ସଂଯୁକ୍ତା
ହ୍ୟାଲୋ। କ୍ଲିୟର କରନ୍ତୁ
ବାମାଙ୍ଗୀ ରୂପିଣୀ।
ମାଇକ୍ କ୍ଲିୟର କରନ୍ତୁ।
ବାମାଙ୍ଗେ ଭାର୍ଯ୍ୟା ପ୍ରକୃତି ସହଧର୍ମିଣୀ।
ମାଇକ୍ ଟିକେ କ୍ଲିୟର କରନ୍ତୁ।
ଦଣ୍ଡ ସ୍ୱରରେ ଡାକିଦିଅ।
ଆରେ, ଟିକେ ସାଉଣ୍ଡ ଦିଅ।
ଦିଅ ଦିଅ ପିଲା, ସାଉଣ୍ଡ ଟିକେ ଦିଅ। ଆଉ 5 ମିନିଟ୍ ମ।
ହେନ ବଦ ଘନ ଘନା ନିରତେ ଡାକୁଛି ଦମ୍ପତି ସିନା ନିଦକେ ଶୋଇଛୁ ନବନ ବିନ୍ଧା ନାଇଁ ବେଶ ସାଜେ ଫୁଲ ଗହଣା ସେ ନିକୁଞ୍ଜ ଭାବ ଲଳନା ନୀଳିମା ନିକରେ ମନୁ ତାରେଲ ଶିବଙ୍କୁ କରି ଅର୍ଚ୍ଚନା।
ହ୍ୟାଲୋ।
ହେ ମା, ହେ ମା, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ। ତରଣୀ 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 ତର ତରଣୀରେ ନେଇ ତୁ ରାଣୀ କର।
ଆଜ୍ଞା।
ତୁ ରାଣୀ ନହେଲେ ତୁ ରାଣୀ ମୋର, ତୁ ରାଣୀ କି ଯୋଗ୍ୟ ନାଗର ବର। ତରଙ୍ଗ ତରଙ୍ଗ ବଚନ କୁହ, ତରଙ୍ଗି ତରଙ୍ଗି ଗାୟକ ପୁଅ। ଆଉ ସଠିକ ଜବାବ ଦିଅ ଯେବେ ବୀଣାକାର ଗୋ, ଯେବେ ବୀଣାକାର। ପାଖକୁ ଚଳିବି ଗୋ ବିଦ୍ୟା ବୁଦ୍ଧି ରହେ।
ଆଜ୍ଞା, ମୋର କହିବା କଥା ହେଲା ତରଣୀ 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 ଅର୍ଥ ଡଙ୍ଗା, ତରଣୀ ଅର୍ଥ ଜଳ, ତରଣୀ ଅର୍ଥ ନାରୀ। ଏଇ ତିନିଟା ଛାଡ଼ି ଦେଇକି ଆଉ ତରଣୀ ମତେ ବୁଝେଇବେ।
ଆଜ୍ଞା, ପ୍ରଥମେ ଗୋଟେ ଚିନ୍ତା କରନ୍ତୁ। ପ୍ରଥମେ କହିଲା ଧରଣୀ, ଧରଣୀ ପରେ କହିଲେ ତରଣୀ। ଶୁଣ, ଦେଖ, ତରଣୀ କହିଲେ ଦ୍ୱିତୀୟ ପଦ ଶୁଣ।
ଭଜ ଭାଇ, ମୁଁ ତରଣୀ ତରଣୀ କହୁଛି, ଧରଣୀ ଜମା କହିନି।
ଧରଣୀ, ହଁ, ଏଇଲା ତରଣୀ ସଦୃଶ୍ୟ ରଙ୍ଗ ସଦୃଶରେ ନାୟକ ନାୟିକା ଉପରେ ଆଜ୍ଞା ପରିଚିତ ହୋଇଛନ୍ତି। ଶୁଣନ୍ତୁ, ନାୟକ ନାୟିକାକୁ ଆଜ୍ଞା ଭାବୁଛି। ଆଜ୍ଞା, ଆମେ କହୁନୁ, କବିମାନଙ୍କର ହଉଛି ଉପମା। କବିମାନଙ୍କର ଉପମା ଦବା କେମିତି? କବି ଅଛନ୍ତି ନା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ। ନାରୀଟାକୁ ବର୍ଣ୍ଣନା କରା କେମିତି, ମାନେ ତରଣୀ ସଦୃଶ କେମିତି ବର୍ଣ୍ଣନା କରାଯାଉଛି? ପଦ କେମିତି ପଦ ଆସୁଛି। ତରଣୀ ପରେ ତରଣୀ ଉପଗତ, ତରଣୀରେ ହେଲା ସବିତ। ତରଣୀ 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 ଜଳ ସଦୃଶ ହେବାଣୀ। ତରଣୀ ବୋଲି ଜାତ ନାମକୁ କହେ, ତରଣୀ ହଏ। ତରଣୀର ଗତାଗତ ହେଲେ ଉଚିତ। ବିଶାରଦରେ ସେ ପୁଣି ଜ୍ଞାନୀ କୈବର୍ତ୍ତ। ତରଣୀରେ ତରି ଗଲେ ପିତୃଧାରିତ। ବିପାରିତ ତରଣୀକୁ ଦେଖି। ବ୍ରହ୍ମା ଥିଲେ ଯେ ତରଣୀ।
ଇଏ ଦଣ୍ଡ ପ୍ରତିଯୋଗିତା।
ଆଜ୍ଞା।
ଶେଷ ସମୟ, ଯାହା ପୌରାଣିକରୁ ଦି ଚାରି ଗୋଟି ପଚାରିବୁ, ଲାଷ୍ଟରେ ଆମର ପ୍ରଫୁଲ୍ଲ ବାବୁ ଗୋଟିଏ ପଚାରିବେ। ହଉ ହଉ।
ଗୋଟେ ପଚରାଯିବ।
ଆଉ କିଛି ନାହିଁ, କିଛି ନାହିଁ।
ଗୋଟେ ପଚରାଯିବ ନାହିଁ କରୁଛ କଣ? ଗୋଟେ ପଚରାଯିବ, ଗୋଟେ ସର୍ଟ।
ହ୍ୟାଲୋ, ଶେଷ ପର୍ଯ୍ୟାୟ ଆମର। ତେଣୁ ଆମର ପୂଜନୀୟ ଗୁରୁ ରସାଧନ ସାମଲ ତିନୋଟି ପ୍ରଶ୍ନ ପଚାରିବେ, ଆମର ପିତେଇ ସାମଲ ଗୋଟିଏ ପ୍ରଶ୍ନ ପଚାରିବେ ଏବଂ କମିଟି ତରଫରୁ ଗୋଟିଏ ଅଛି। କମିଟି ତରଫରୁ ଗୋଟିଏ ପ୍ରଶ୍ନ ଅଛି।
ଯିଏ କହିବ।
ଯିଏ ଆନ୍ସର କରିବେ, ସେ ହିଁ ଆଜିର ବିଜେତା।
ନାଇଁ, ଗୋଟେ ଜିନିଷ ହଉଛି କଣ, ପ୍ରତିଯୋଗିତା ମ୍ୟାଚ, ବେଶ ପୋଷାକ, ନାଚ ନୃତ୍ୟ, ୟା ଭିତରେ ଯାହାଟା କିଛି ଦିଆଯାଇଛି ସେଟା ସିଲ୍ କପ୍ ପାଇଁ ନୁହେଁ। କିନ୍ତୁ ପ୍ରଶ୍ନ ପଚାରିବା ଉଚାରିବା, ସାରା ରାତି ପୁଆ ହେଲାନି, ପ୍ରଶ୍ନ ଯଥାର୍ଥ ଉତ୍ତର କାହାରି ଆସିନାହିଁ। କିନ୍ତୁ ଏଇ ବୀଣାକାର ପାର୍ଟ ପାଇଁ ପାଞ୍ଚ ଛଅଟି ବଲ୍ ପକା ହବ, ଯୋଉ ବ୍ୟାଟ୍ସମ୍ୟାନ ବାଡେଇ ପାରିବ ସେ ନେବ ସିଲ୍। ଦେଖ, ସୁନାର ଲଙ୍କା ସେପୁର ସିଂହ ଦରଜା କିମ୍ପା ହେଲା ବଙ୍କା, କାହିଁକି? ରାମାୟଣ ପଦ।
କାହିଁକି ବଙ୍କା ହେଲା?
ରାବଣ ତ ତ୍ରିପୁର ବିଜେତା, ସୁନାର ଲଙ୍କାଟେ ତିଆରି କଲା, ତା ସିଂହ ଦରଜାଟା କା ବଙ୍କା ହେଲା?
କାହିଁକି ନା ସେ ସୁନାର ଦରଜା ହେଲେ ମଧ୍ୟ, ତ୍ରିପୁର ବିଜୟ ହେଲେ ମଧ୍ୟ ସେ ଛୋଟିଆ ଅପକର୍ମ କଲେ। କାହିଁକି? ଜନକ ନନ୍ଦିନୀ ସୀତାକୁ ଅପହରଣ କଲେ।
ଆପଣ ଯାହା ଜାଣିଛନ୍ତି କହିଲେ। ଆପଣ?
ଆଜ୍ଞା, ଅଷ୍ଟବକ୍ରକୁ ଅଷ୍ଟଚଣ୍ଡୀ ଖାଉଥିଲେ, ଯେହେତୁ ଅଷ୍ଟବାଙ୍କ ହେଲେ ସୁବର୍ଣ୍ଣ ଲାଗି ହେଲା ଲଙ୍କା ନା କାହିଁକି ସୁବର୍ଣ୍ଣର କଟକକୁ ହେଲା ଲଙ୍କା? ଯେହେତୁ ନାରଦ ଏ କଥା ଆଜ୍ଞା ଚିନ୍ତା କଲେ ଯେ ତୁମ ପୁରେ ଲକ୍ଷ୍ମୀ ନାହାନ୍ତି, ଲକ୍ଷ୍ମୀ ହଉଛନ୍ତି ପ୍ରକୃତି ରୂପିଣୀ ହଉଛନ୍ତି ସୀତା।
ଶୁଣ, ଉଭୟ ଦଳର ଯଥାର୍ଥ ଉତ୍ତର ହେଲା ନାହିଁ। ଲଙ୍କାର ଆଗରେ ରାଜା ଥିଲେ କିଏ? କୁବେର।
କୁବେର।
ତାଙ୍କୁ ରାବଣ ବଳାତ୍କାର କରି ଯୁଦ୍ଧରେ ପରାସ୍ତ କରି ନାଇଁ, ଆଉ ସେ ଯୋଉ ପୁଷ୍ପକ ବିମାନ କୁବେର ଠାରୁ ଛଡେଇ ଆଣିଲା, ବିଶ୍ରବା ଋଷି ଅଭିଶାପ ଦେଲେ ଯେ ତୋ ମନରେ ଗର୍ବ ହେଇଗଲା, ତୁ ଯେତେ ଲଙ୍କା ତିଆରି କଲେ ସୁଦ୍ଧା ତୋ ସିଂହ ଦରଜା ବଙ୍କା।
ସେଇ କଥା ଆମେ କହି ଆଣୁଥିଲି ତ। ଭାଙ୍ଗି ଖର କହିବ।
ଇଏ ଗଲା ୟାର ଉତ୍ତର। ଇଏ ଆଉ ଗୋଟିଏ, ତମ ଦଣ୍ଡର ମୁଖ୍ୟ କର୍ତ୍ତା ଶଙ୍କର ଭଗବାନ, ଦେବୀ ହଉଛନ୍ତି ମା ଆଦ୍ୟାଶକ୍ତି କାଳୀ ବା ପାର୍ବତୀ ଆମେ କହୁଛେ। ତାଙ୍କର ବିବାହ ହେଲା କୋଉଠି? ପର୍ବତ ରାଜା ହିମବନ୍ତ ରାଜାଙ୍କ ପୁରରେ। କିନ୍ତୁ ଶିବ ଠାକୁରେ 33 କୋଟି ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଏତେ ଅସୁବିଧା ବଶତଃ ଦୁଇ ଜଣ ଦେବତା ଯାଇନଥିଲେ, ବରଯାତ୍ରୀ ଯାଇନଥିଲେ। ସେ ଦୁଇ ଜଣଙ୍କ ନାଁ କଣ? ଆଉ ତମେ ନହେଲେ ଥରେ ଆଗ କୁହ।
ଆଜ୍ଞା, ପବନ ଦେବତା ଗୋଟେ, ପବନ ଦେବତା ଗୋଟେ।
ଆଜ୍ଞା, ମଣିଭଦ୍ର, ମଣିଭଦ୍ରା।
ହଉ, ଯାହା କହିଛନ୍ତି ଆମେ ବିଚାର କରିବୁ। ଆଉ ଗୋଟିଏ ପ୍ରଶ୍ନ, ମୁଁ ତିନୋଟା ପଚାରିବି, ପିତବାସ ବାବୁ ଗୋଟିଏ ପଚାରିବେ। ଇଏ ପଞ୍ଚଦେବତାଙ୍କୁ ସମସ୍ତେ ଡାକୁଛ, ଗଣେଶ, ନାରାୟଣ, ଶିବ ଏବଂ ମା ଦୁର୍ଗା ଏବଂ ସୂର୍ଯ୍ୟଦେବ। ପଞ୍ଚଦେବତା ଆପଣମାନଙ୍କୁ କଣ ପ୍ରଦାନ କରିବେ? କଥା ଆକାରରେ କୁହ।
ମୁଁ ସାର୍ ସବୁ ରାଗ କହିବି?
ହଉ ନାଇଁ, ଏଥର।
ଆଜ୍ଞା, ମମ ଚକ୍ଷୁ ମମ ଜ୍ଞାନ ଗଣେଶ, ମମ ଚକ୍ଷୁ ମମ ଅର୍କ, ମମ ଜ୍ଞାନ ଜ୍ଞାନ ମମ ଆତ୍ମା।
ହଉ, ତମେ ଯାହା ଜାଣିଛ କହିଲ।
ଆଜ୍ଞା, ଗଣେଶ ବିଦ୍ୟା ଦାନ କରିବେ, ନାରାୟଣ କଣ୍ଠ ଚକ୍ରରେ ବାସ କରିକିନି, ମାନେ ଆଶୀର୍ବାଦ କରିକିନି ଯାହାକି କଣ୍ଠ ପ୍ରଦାନ କରିବେ। ଗାୟକ ଭୂମିକାରେ ମୁଁ ଆଜ୍ଞା କହୁଛି ଯାହା ଜାଣିଛି, ଗଣେ ନାରାୟଣ ରୁଦ୍ର।
ଅମ୍ବିକା।
ରୁଦ୍ର କହିବିନି ସାର୍, ଶିବ।
ଶିବ।
ଶିବଦେବ, ଶିବ ଦେବଦେବ ମହାଦେବ, ଯେହେତୁ ସେ ସଂହାରକର୍ତ୍ତା, ସେ ନୃତ୍ୟ, ସେ ତାଣ୍ଡବ ନୃତ୍ୟ କରନ୍ତି, ନୃତ୍ୟ ପ୍ରଦାନ କରିବେ। ମୁଁ ସାର୍ ତିନୋଟା କହିବି, ଆଉ ଦିଟା କହିବି।
ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ ଓଡ଼ିଆରେ ପଦ ଅଛି ପ୍ରକୃତି ଖଣ୍ଡରେ ଏବଂ ଏହାର ସଂସ୍କୃତ ଶ୍ଳୋକ ବ୍ୟାସଦେବ ଲେଖିଛନ୍ତି। ମୁଁ କଥା ଆକାରରେ କହିଦଉଛି, ଗଣେଶ ବିଘ୍ନ ନାଶ କରିବେ। ଯେତେ ସଚରାଚର ପୃଥିବୀରେ ସମସ୍ତଙ୍କର ବିଘ୍ନ ନାଶ କରିବେ। ନାରାୟଣ ମୁକ୍ତି ପ୍ରଦାନ କରିବେ। ଶିବ ଜ୍ଞାନ ଦନାୟ ଶଙ୍କରମ, ଶିବ ଜ୍ଞାନ ଦେବେ। ମା ଦୁର୍ଗା ସିଦ୍ଧି ସିଦ୍ଧିଦାତ୍ରୀ। ସୂର୍ଯ୍ୟଦେବ ରୋଗନାଶ।
ରୋଗନାଶ କରିବେ।
ଏଇ ପାଞ୍ଚଟି ଅର୍ଥ। ଆଉ ସମସ୍ତେ ମାନେ ପ୍ରାୟ ଦଣ୍ଡୁଆ କହୁଛନ୍ତି ଆମକୁ ମଙ୍ଗଳ କରିବେ। କିଏ ପାଞ୍ଚ ଜଣ ଯାକ ମଙ୍ଗଳ କଲେ ତ ମୁହିନେ ନେଇପାରିବ।
ସେଇ ତ ଏଇଟା କହିଲେ ମମ ଚକ୍ଷୁ ମମ ଅର୍କ ମମ ଜ୍ଞାନ ଗଣେଶ ବିଘ୍ନ ମମ ଆତ୍ମା ଥାଏ ରାଧା, କାହିଁକି ନା ଏହାର ମୀମାଂସା ଅଲଗା ଅଛି।
ହଉ, ଆମର ପୂଜ୍ୟଶ୍ରୀ ଗୁରୁଦେବ ରସା ସାର୍ ତିନୋଟି ପ୍ରଶ୍ନ କଲେ, ଯାହା ଫଳାଫଳ ହେଲେ ଆମ ଗୁରୁଦେବ ଜାଣିଥିବେ। ଏବେ ଆମର ପୀତବାସ ସାମଲ ଗୋଟିଏ ପ୍ରଶ୍ନ କରିବେ, ତାପରେ ଆମର କମିଟି ତରଫରୁ ଗୋଟିଏ ପ୍ରଶ୍ନ।
କାରୁଆଣୀ ଆଉ ବୀଣାକାର ମିଶିକିନା କହିବେ, ତିନି ଜଣକ ମିଶିକିନା କହିବେ, ବୁଝିଲେ? ତା ତରଫରୁ ଆମର ବ୍ୟାସ ଲେଖିଲେ, ବେଦେ ରାମାୟଣ ଶୈବ ପୁରାଣେ ଭାରତ ତଥା ଆଦ୍ୟଞ୍ଚ ମଧ୍ୟଞ୍ଚ ହରି ସର୍ବତ ଗାୟତି। ରାମାୟଣ କାହିଁକି ପୁରାଣରେ ନ ଯାଇ ବେଦରେ ଗଲା? ଜାଣିଥିଲେ କଥା ଆଗରେ କୁହନ୍ତୁ। ତିନି ଜଣ ଆଗ ଜାଣିଥିଲେ କୁହନ୍ତୁ ତୁମେ।
ଆଜ୍ଞା, ରାମାୟଣ ଏଇଥିପାଇଁ ବେଦରେ ଗଲା, ଯେହେତୁ ବ୍ୟାସଦେବ ମାନେ ରାମାୟଣକୁ ଫାଷ୍ଟ ପ୍ରଥମ ବିସ୍ତୃତ କରିଥିଲେ। ତାପରେ ବ୍ୟାସଦେବ ହଉଛି ଜଣେ ଉଇ ହୁଙ୍କାରୁ ଜାତ, ବାଲ୍ମୀକି, ସରି, ବାଲ୍ମୀକି ହଉଛି ଉଇ ହୁଙ୍କାରୁ ଜାତ। ଯେହେତୁ ବାଲ୍ମୀକି ଉଇ ହୁଙ୍କାରୁ ଜାତ ହେଇ ରାମାୟଣକୁ ବିସ୍ତୃତ କରିଥିଲେ, ତେଣୁକରି ରାମାୟଣକୁ
ଆଜ୍ଞା ଆଦ୍ୟେ ଆଦ୍ୟେ ରାମାୟଣେ ସଭ୍ୟ ବେଦସ୍ୟ ସାମବେଦ ଶୁଣନ୍ତୁ ଆଜ୍ଞା।
ସ୍ଥାନ ଦିଆଗଲା ନାହିଁ।
ଆଗକୁ ଯାଇନାହିଁ, ଖାଲି ଏଇ ଗୋଟିକ ଚରଣ ପଡିଛି, ବେଦେ ରାମାୟଣ ଶୈବ ପୁରାଣେ ଭାରତ ତଥା, ଏତିକି ଖାଲି କୁହା।
ଆଜ୍ଞା, ଆଦ୍ୟେ ଅକ୍ଷର ହେଲା ବ୍ରହ୍ମ। କାହିଁକି ନା ଆଦ୍ୟରେ ଆମ ବେଦକୁ ଗାନ କଲେ ନା କିଏ? ସାମବେଦକୁ ଯେତେବେଳେ ବ୍ୟାସ ଯେତେବେଳେ ଆଜ୍ଞା ବର୍ଣ୍ଣନା ଯେତେବେଳେ କଲେ କୃଷ୍ଣ ଦୟପାନ ଆଜ୍ଞା।
ତାର ଉତ୍ତର ସଠିକ କହିପାରିଲେ ନାହିଁ। ଲେଖା ହଉଛି ସବୁ ପୁରାଣ ସେଇଆ ଲେଖା ହେଇଛି। କାହିଁକି ତ୍ରେତୟାର ଶେଷ ଭାଗ, ଦ୍ୱାପରର ଆଗମନ ଭାଗ ଶେଷ, ଏ କଳିର ଆଗମନ ଭାବ ଦ୍ୱାପରର ଶେଷ ଭାଗରେ ଜନ୍ମ ହେଲେ କିଏ? ବ୍ୟାସ।
ବ୍ୟାସ।
ବୁଝିଲେ? ପୂର୍ବରୁ ବାଲ୍ମୀକି ଜନ୍ମ ହେଇଥିଲେ। ବୁଝିଲେ? ଜନ୍ମ ହେଇଥିଲେ। ଶେଷ ଭାଗରେ ପୁରାଣ, ଗୀତା, ଭାରତ ଯେତେ ଲେଖା ହେଇଛି, ଏଇ ଶେଷ ଭାଗରେ ଲେଖା ହେଲା। ୟାକୁ ପୁରାଣ କଲେ, ଦର୍ଶନ ଶାସ୍ତ୍ର କଲେ, ତାପରେ ଉପପୁରାଣ କଲେ। କିଏ ଏଇଠୁ ଆରମ୍ଭ ହେଲା। ସେତେବେଳକୁ ବେଦ ନିୟମ ଅନୁଯାୟୀ ଚଳୁଥିଲେ। ତ୍ରେତୟା ଯୁଗ ଲେଖା ହେଇନି ବେଦ ନିୟମ। ଏଇ ହେତୁ ବ୍ୟାସ କହିଲେ ମୁଁ ୟାକୁ କାଟି ପାରିବିନି। ଆଦି କବି ହଉଛି, ଶୁଣ, ପଢୁଛ ସମସ୍ତେ, ଆଦି କବି ହେଲେ ବାଲ୍ମୀକି। ଏହେତୁ ସେ ସମ୍ମାନ କଲେ। ବେଦ ରାମାୟଣ ପୁରାଣେ ଭାରତ ତଥା ଆଦ୍ୟଞ୍ଚ ମଧ୍ୟଞ୍ଚ ହରି ସର୍ବତ ଗାୟକ। ଦେଖିବେ ରାମାୟଣ ସବୁ ରାମାୟଣ ଦେଖିବେ, ତାର ସମାଲୋଚନା କରିବେ। ହଉ।
ହଉ, ଯାହା ହଉ, ଆମର ପୂଜ୍ୟଶ୍ରୀ ଗୁରୁଦେବ ରସାନନ୍ଦ ସାମଲ ତିନୋଟି ପ୍ରଶ୍ନ କଲେ ଏବଂ ଆମର ପୀତବାସ ସାମଲ ଗୋଟିଏ ପ୍ରଶ୍ନ କଲେ। ତେଣୁ ତାର ଫଳାଫଳ କ'ଣ ହେଲା ସେମାନେ ହିଁ ଜାଣିଥିବେ। ତେଣୁ ଆମ କମିଟି ତରଫରୁ ଗୋଟିଏ ହିଁ ପ୍ରଶ୍ନ। ପ୍ରଶ୍ନଟି ହେଲା ଯେ ରାମଙ୍କର, ସମସ୍ତେ ଜାଣିଛନ୍ତି ରାମାୟଣ କଥା, ରାମଙ୍କର ପାଦରେଣୁ ପାଇ ଗୌତମୀ ଋଷି, ଆମର ଏଟା ହେଲା ସ୍ୱର୍ଗତ କୁମୁଦ ସାରଙ୍କର ପ୍ରଶ୍ନ, ରାମଙ୍କର ପାଦରେଣୁ ପାଇ ଗୌତମୀ ଋଷିଙ୍କ ସ୍ତ୍ରୀ ଅହଲ୍ୟା ଉଦ୍ଧାର ପାଇଥିଲେ। ତେଣୁ ସେହିପରି କାହାର ସ୍ତ୍ରୀ ପାଷାଣ ହୋଇଥିଲେ, କାହାର ପଦସ୍ପର୍ଶ ପାଇଁ ଉଦ୍ଧାର ହେଲେ?
କାହାର ସ୍ତ୍ରୀ ପାଷାଣ ହେଇଥିଲେ, କାହାର ପଦ
କାହାର ପଦସ୍ପର୍ଶ ପାଇ ଉଦ୍ଧାର ହେଲେ?
ବୁଝିଲି, ବୁଝିଲି।
ହଁ, ସେତିକି ବସି ପଡ଼। କୁହନ୍ତୁ, ତମେ କୁହନ୍ତୁ।
ତିନି ଜଣ ଯାକ କୁହ, ତାଙ୍କର ବି ତିନି ଜଣ ଯାକ କୁହନ୍ତୁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ରାମାୟଣ କଥା ଯେତିକି ଜାଣିছে ଆଜ୍ଞା ହେତିକି କହିବି ଆସିନି। 5 ମିନିଟ୍ ଆଜ୍ଞା ସମୟ ନଉଛି। ହେଲା ଅହଲ୍ୟା ଉଦ୍ଧାର। ରାମାୟଣ ଯେତିକି ଅହଲ୍ୟା ଉଦ୍ଧାର, ଅହଲ୍ୟା ପାଷାଣୀ ହେଇତା କେମିତି କାହା ପଦ ବା ହଁ, ବୁଝିଲେ ଆଜ୍ଞା, କାହା
ଶୁଣନ୍ତୁ।
ସେ ତ ଅହଲ୍ୟା କାଟି ଦେଇଛନ୍ତି।
ପଦ ଶୁଣ ଆଜ୍ଞା, ଶୁଣନ୍ତୁ। ଗୌତମଙ୍କ ସ୍ତ୍ରୀ ହେଲା ଆଜ୍ଞା ଅହଲ୍ୟା। ଗୌତମ କଲେ କଣ ନା ତାଙ୍କ ଅହଲ୍ୟାଙ୍କର ପ୍ରାଣଟା ଧନ୍ୟା ଆଜ୍ଞା ଯାଆନ୍ତି। ପ୍ରାଣଟା ଧନ୍ୟା ଯିବା ପରେ ଏ ସମୟରେ ଆଜ୍ଞା ହଉଛନ୍ତି ନା କିଏ? ଇନ୍ଦ୍ର ଆଉ ସୂର୍ଯ୍ୟ। ଶୁଣନ୍ତୁ ଆଜ୍ଞା, ଇନ୍ଦ୍ର ସୂର୍ଯ୍ୟ ଯେତେବେଳେ ଆଜ୍ଞା ମଲା ଶବଟା ଆଜ୍ଞା ପଡ଼ିଛି, ମଲା ଶବ ପରେ ପଡ଼ିବା ସମୟରେ ୟାଙ୍କ ସାଙ୍ଗରେ ଆଜ୍ଞା କରିଛନ୍ତି ଆଜ୍ଞା ରତି। ଏ ସମୟରେ ଆଜ୍ଞା ଗୌତମ ଋଷି ଆଜ୍ଞା ଯାଉଛନ୍ତି ସ୍ନାନ କରିବା ପାଇଁ। ଏ ସମୟ ସ୍ନାନ କରିବା ସମୟ ପରେ ହେଇଛି ନା କଣ, ଇଏ ଜାଣିପାରିଲେ। ଜାଣିପାରିବା ସମୟରେ ୟାଙ୍କୁ ଅଭିଶାପ ଦେଲେ ନା କାହାକୁ? ଇନ୍ଦ୍ରକୁ ଆଉ ସୂର୍ଯ୍ୟଙ୍କୁ। ୟାଙ୍କୁ ଅଭିଶାପ ଦେଲେ। ଅଭିଶାପ ଦେବାରେ ଅହଲ୍ୟାକୁ ଆଜ୍ଞା ଅଭିଶାପ ଦେଲେ, ପାଷାଣ ରାମଙ୍କର ପାଦସ୍ପର୍ଶ ପାଇବାରୁ ମୁକ୍ତି, ରାମଙ୍କର ପାଦସ୍ପର୍ଶ ପାଇଛନ୍ତି, ରାମଙ୍କର ଚରଣ ଧୂଳି ମିଳିବାରୁ ମୁକ୍ତି ପାଇଛନ୍ତି।
ହଉ।
ଆଜ୍ଞା।
ହଉ, ଆମର ନୂଆହାତା ବୀଣାକାର କହିଲେ, ଏବେ ରାଙ୍କିଆ ବୀଣାକାର ଆପଣ ଟିକେ କୁହନ୍ତୁ।
ସେଇଭଳିଆ। ସାରଙ୍କର ତ ମୁଖ୍ୟ ପ୍ରଶ୍ନ ଯେ ଆଉ କିଏ ସେମିତି ପାଷାଣ ହେଇଥିଲା ପାଦସ୍ପର୍ଶ। ଅହଲ୍ୟା ବିଷୟଟା କହିଲେ ଲାଭ କଣ? ସେଇଟା ଖାଲି ଦୋହରାଇଲେ ଲାଭ କଣ?
ଆଉ ଗୋଟେ ମୁଁ ଜାଣିଥିଲି କହିଦେବି। ଆଉ ହେଲା ଗୋଟେ, ସେ କୁହନ୍ତୁ, ତାପରେ ମୁଁ କହିବି। ହଁ, ମୁଁ କହିବି ଆଜ୍ଞା। ଉଦାଳକ, ଶୁଣ, ଉଦାଳକ
ସାର୍ ତ ପ୍ରଶ୍ନ ସାରଙ୍କର ଥାକ ରହିଲା, ଆଉ କିଏ?
ମୋର ସ୍ୱର୍ଗତ କୁମୁଦ ସାରଙ୍କର ଏଇ ପ୍ରଶ୍ନ, ତାର ବି ମୁଁ ଉତ୍ତର ରଖିଛି। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଆନ୍ସର କରିବି।
ଆଜ୍ଞା, କରନ୍ତୁ।
ତାହେଲେ ଶୁଣନ୍ତୁ, ଏ କଥା ହେଲା ଉଦାଳକ ସ୍ତ୍ରୀ ହେଲା ଚଣ୍ଡୀ। ଯେତେବେଳେ ଆଜ୍ଞା ଅର୍ଜୁନ ଯେତେବେଳେ ଯାଇଥିଲା ନା ମୃଗୟାରେ, ଏ ସମୟରେ ଅଶ୍ୱ ଯାଇଥିଲା। ସେଇ ସମୟରେ ହେଇଛି ନା କଣ, ଚଣ୍ଡୀ ଆଜ୍ଞା ପାଷାଣୀ ହେଇଥିଲା। ଅଶ୍ୱଟାକୁ ଛୁଇଁବାରୁ ତାଙ୍କ ପାଦ ସ୍ପର୍ଶ ଆଜ୍ଞା ମୁକ୍ତି ପାଇଲା ଅର୍ଜୁନ।
ସିଏ ଶୁଣନ୍ତୁ ସାର୍।
ଆଜ୍ଞା।
ସିଏ ସେମିତି ଯଦି ଏତେ ସମୟ ନେବେ, ମୁଁ ବି ଟିକେ ମନେ ପକେଇବା ପାଇଁ କହିବା ଚେଷ୍ଟା କରିବି ଆଜ୍ଞା। ବୟଦନ୍ତର ସ୍ତ୍ରୀ ପାଷାଣ ହେଇଥିଲା, ଭଗବାନ ନାରାୟଣ ତାକୁ ମୁକ୍ତି କରିଥିଲେ, ରାମ ତାକୁ ମୁକ୍ତି କରିଥିଲେ, ବୟଦନ୍ତର ସ୍ତ୍ରୀ।
ବିଚାର କରନ୍ତୁ ଆଜ୍ଞା, କୋଉଟା ସତ ନା କୋଉଟା ମିଛ। ହଁ।
ଉଭୟ ମତ ଠିକ ଅଛି, ଉଭୟ ମତ ଠିକ ଅଛି। ଆନ୍ସରଟି ହେଲା ଉଦାଳକ ଋଷିଙ୍କ ସ୍ତ୍ରୀ।
ହଁ, ଅଲକ୍ଷ୍ମୀ।
କାଳୀ।
କାଳୀ ଅଲକ୍ଷ୍ମୀ ପୁସ୍ତକ ସମୟ ଥିଲା।
ଉଦାଳ ଋଷିଙ୍କ ସ୍ତ୍ରୀ କାଳୀ ଅର୍ଜୁନଙ୍କ ପାଦ ସ୍ପର୍ଶ ପାଇ ଉଦ୍ଧାର ପାଇ।
ଉଦ୍ଧାର, ଏ କଥା ମୁଁ କହିବି।
ତେଣୁ ଆପଣ ଯୋଉଟା କହିଲେ ଠିକ, ଆଉ ରାଙ୍କିଆ ଯୋଉଟା କହିଲେ ଠିକ। ତେଣୁ ଏବେ ଆମର ସାର୍ଙ୍କ ତିନୋଟି ପ୍ରଶ୍ନ ଏବଂ ଆମର ପୀତବାସ ସାମଲଙ୍କ ଗୋଟିଏ ପ୍ରଶ୍ନ, ଏଇ ତିନୋଟି ମଧ୍ୟରେ, ଚାରୋଟି ପ୍ରଶ୍ନ ମଧ୍ୟରେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରିତ କରୁଛି।
ହଉ, ଇଏ ପ୍ରତ୍ୟେକ ଜିନିଷ ସିଏ ଭାରତ ମତରେ କହିଛନ୍ତି ଠିକ। ଇଏ
ମୁଁ ହାତ ଆଙ୍ଗୁ ଡାକ, ସେ ସାର୍ ବାହାରନ୍ତୁ ପେଣ୍ଡାଲରୁ। ସେ ଯୋଉ ବାବୁ, ସେ ତାଙ୍କର ଆର ପିଲା ବାହାରନ୍ତୁ। ଆଉ ନାଇଁ ସାର୍।
କହିବାରେ କିଛି
ହଉ, ତମେ ବିଣାକାର ବାବୁ ସେ ପାଖକୁ
ସେଠି ଯାଅ, ତମେ ଠିଆ ହୁଅ।
ତମେ ବିଣାକାର ସେ ପାଖକୁ ଯାଅ।
ଯାଅ, ସାଇଡ୍ ହୁଅ।
କାରୁଆଣୀ ଦି ଜଣ ଆମ ଭାଗ।
ସେ ପଚାରିବେ, ଏଠି ଆନ୍ସର ଦେବେ, ଏଠୁ କହିବେ ପାତ୍ର ଅନ୍ତର କଲେ।
ଆସନି ଆସନି, ଏଟା ସିଲ୍କ ମ୍ୟାଚ ପରା। ଇଏ ସ୍ୱାମୀ ମଲେ ସ୍ତ୍ରୀ ବିଧବା ହୁଏ। ଏଭଳି ଜଣେ ଯୋଦ୍ଧା ମରିଯିବା ପୂର୍ବରୁ ତା ସ୍ୱାମୀ, ତା ସ୍ତ୍ରୀ ଆଗୁଆ ଝାସ ଦେଇଦେଲା ଅଗ୍ନିରେ। ସେ ସ୍ତ୍ରୀଟି କିଏ?
ଆରେ, ତମ ସ୍ପିକର ନାହିଁ? କହୁନ ସ୍ପିକରରେ।
ହଉ, କୁହ।
ସାର୍, ତାଙ୍କ ସ୍ୱାମୀ ମରିବା ପୂର୍ବରୁ ସେ ଆଗୁଆ
ହଁ, ତା ସ୍ୱାମୀ ଜୀବିତ ଅଛନ୍ତି, ସ୍ତ୍ରୀ ଆଗୁଆ ସଧବାରେ ଯିବି ବୋଲି ସେ ଝାସ ଦେଇଦେଲା ଅଗ୍ନିରେ।
ଆଜ୍ଞା, ଯେତେବେଳେ କୃଷ୍ଣ ଯାଇଥିଲେ ମିଥିଳା ଦେଶପୁରକୁ, ସେତେବେଳେ ଯେତେବେଳେ ମିଥିଳା ଦେଶରୁ ଗୋପପୁରକୁ ଫେରିବା ପୂର୍ବରୁ ଦେଖିଲେ ଯେତେ ଗୋପ ଗୌଡ଼ଣୀ ମାନେ ଅଛନ୍ତି ସମସ୍ତେ ବିଧବା ବେଶରେ ଅଛନ୍ତି। ତେଣୁକରି ସାରା ସେଇ ଦିନ ହିଁ ବିଧବା ବେଶ ରୂପ ଧାରଣ କରିଥିଲେ ଗୋପ।
ଏ କୃଷ୍ଣ କଣ ମଥୁରାରେ ମରିଥିଲେ କି?
ନାଇଁ ସାର୍, ସେଠି ଯେତେବେଳେ ଯାଇଥିଲେ ନା।
ଆଜ୍ଞା, ସତୀ ନିଜେ ଦେହ ତ୍ୟାଗ କରିଥିଲେ ମୁଁ ସତବାର ଉପରେ ଯିବା ପାଇଁ।
ନା।
ଏ କଣ ଶିବ ବିଧବା ହେଇଥିଲେ କି? ସେଇଆ ନୁହେଁ। ଇଏ ପରଶୁରାମ ପୁରାଣ।
ଭାନୁମତି।
ଶୁଣ ଶୁଣ, ପରଶୁରାମ ପୁରାଣ।
ଆଜ୍ଞା।
ଯେଉଁ ସହସ୍ରାର୍ଜୁନ କାହା ସହିତ ଯୁଦ୍ଧ କଲା? ପରଶୁରାମ ସହିତ।
ପରଶୁରାମଙ୍କ ସହିତ।
ସହସ୍ରାର୍ଜୁନ।
ଆଜ୍ଞା।
ତାଙ୍କ ସ୍ତ୍ରୀ ମନୋରମା, ସେ ବାରଣ କରିଛି ତମେ ପରଶୁରାମ ସହିତ ଯାଅ ନାହିଁ, ସେ ନିଶ୍ଚୟ 21 ବାର ପୃଥିବୀ ନିକ୍ଷେତ୍ର କଲାନି, ଏଇଥର ତମକୁ ନାଶ କରିବ। କିନ୍ତୁ ସ୍ତ୍ରୀ କଥା ମାନିଲା ନାହିଁ। ଇଏ ଗଲା ସହସ୍ରାର୍ଜୁନ ଯୁଦ୍ଧକୁ।
ଇଏ ଅଗ୍ନିରେ ଝାସ ଦେଲେ।
ଯୁଦ୍ଧ କେତେ ଦିନ ହେଇଛି ତା ଆଗରୁ ମନୋରମା କାଠ ଦେଇ ଅଗ୍ନି ଝାସ ଦେଇଦେଲା, ମୁଁ ସଧବାରେ ଯିବି ବୋଲି। ହଉ, ଯାହା ପ୍ରତିଯୋଗିତା ହେଲା, ବିଶେଷ ଘୋଷଣା, ଇଏ ଗୋଟେ ବି କହିଛନ୍ତି, ସିଏ ବି ଗୋଟେ କହିଛନ୍ତି, ଏଥିରେ ସମାନ ରଖାଗଲା। ଯଦି ସିଲ୍ କପ ଦେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ଗୁରୁଜନ ହିସାବରେ ଟଚ୍ ପକାନ୍ତୁ, ଯାହା ଭାଗ୍ୟରେ ଉଠିଲା।
ନାଇଁ ସାର୍, ଶୁଣନ୍ତୁ, ଆପଣ ତିନିଟା ପ୍ରଶ୍ନ କରନ୍ତୁ, ପିତେଇ ସାର୍ ଦିଟା କରନ୍ତୁ, ଆପଣ ବିଣାକାର କରନ୍ତୁ, ସେ କାରବାଣୀ କରିବେ। ସେଇଠି ଯିଏ ୱିନ୍ କଲା ତାକୁ ହିଁ ଦେବା। ଯିଏ ସାର୍ ୱିନ୍ କଲା। ନା ନା, ରୁହ।
ସେଟା ବେଶ ପୋଷାକ ନାଚ ନୃତ୍ୟରେ ଦିଆଯାଇଥିଲା। ସମୟ ଖୁବ ସମୟକୁ ଭିତ୍ତି କରି ସେଟା କଣ କରାଯିବ, ମାନେ ସିଲକପ ମ୍ୟାଚଟା ରଖାଗଲା ପରେ ଆମର ଗଗନ ବାବୁ ଘୋଷଣା କଲେ ଯେ ପ୍ରଶ୍ନ ଉତ୍ତର ଯିଏ କରିବେ ବହୁତ ଗୁଡ଼ିଏ ପଚରାଯିବ, ତାହେଲେ ସେଇ ଦଳ ସିଲିକିତ ଯୋଗ୍ୟ ହେବେ।
ଆପଣ ଚାରି ପଚାରନ୍ତି, ପିତେଇ ସାର୍ ଆମର ଦୁଇ ପଚାରନ୍ତି କାରବାଣୀ।
ହଉ।
ଯିଏ ଆନ୍ସର କଲା ସେ ଆପଣ ବିଚାର କରନ୍ତୁ, ତାପରେ ଆମେ କମିଟି ବାଲା। ହଉ ହଉ ସାର୍। ନାଇଁ, ମାନେ ଏଇଟା ଫେରେ ସମାନ ସମାନ ହେଇଗଲା ନା। ଏ ମାଧବ ଆଇଲା, ସମାନ ସମାନ।
ଭଗବାନ କୃଷ୍ଣକୁ ଶୁଣ ଉଭୟ ବୀଣାକାର, ଭଗବାନ କୃଷ୍ଣକୁ ଦୁଃଖୀ ଶ୍ୟାମ ନାଁଟି କିଏ ଦେଇଥିଲା? କଥା କର, ହଉ କୁହ।
ଭଗବାନ ନାମକୁ ଦୁଃଖୀ ଶ୍ରୀରାମ କିଏ ଦେଇଥିଲା?
ଦୁଃଖୀ ଶ୍ୟାମ ଆଜ୍ଞା ଯଶୋଦା ମାତା ଦେଇଥିଲେ।
ଯଶୋଦା, ଆଉ ଏପଟେ ଦେଇଥିଲେ ମା କିଏ ନା ମା ଏକରେ ଦେଲେ ଯଶୋଦା, ଏକରେ ମା ଦେଲେ ଧରା। ଧରା, ଯଶୋଦା ଧରା।
ଧରା।
ହଁ,
ଏ ପ୍ରଶ୍ନର ଯଥାର୍ଥ ଉତ୍ତର ହେଲା ନାହିଁ।
ସାର, ଉତ୍ତର ଆପଣ କରନ୍ତୁ।
ଇଏ ମାନେ ସଦାବେଳେ କୁନ୍ତି ମାନେ କହିଛି ଯେ ମତେ ଧନ ଦିଅନ୍ତୁ ନାହିଁ, ମୋ ଦୁଃଖୀ ଶ୍ୟାମରେ ଶତପଥରେ ମୋ ପୁତ୍ରମାନଙ୍କୁ ସଦାବେଳେ ପରିଚାଳିତ କରିବୁ। ଆଜିଠାରୁ ତୋ ନାଁ ଦେଲି ଦୁଃଖୀ ଶ୍ୟାମ, ଦୁଃଖର ବନ୍ଧୁ ଦୀନବନ୍ଧୁ ବା କୃଷ୍ଣ।
ଦୁଃଖ ଦୀନବନ୍ଧୁ, ଦୀନବନ୍ଧୁ ପାଣ।
ହଉ, ଆଉ
ନା ନା, ଏଟା ଅଲଗା ପଦ ଲେଖାଯାଇଛି। ନା ନା, ଏଟା ଅଲଗା ଲେଖାଯାଇଛି।
ସାର୍, ଆପଣ ପଚାରିଲେ ଯେ ଆଉ
ଆରେ ମୋର ଦୁଃଖୀ ଧନ କାହିଁ ମୋର ସମର ନୀଳ ଅଲଗା ପଦ ଲେଖାଯାଇଛି। କିଏ ଧରା ବି ଲେଖିଛନ୍ତି।
ହଉ, ଆଉ ଗୋଟିଏ ଛୋଟିଆ କଥା।
ସାର୍, ସୁଜାଟେ ପଚାରନ୍ତୁ।
ହଁ, ଆମର ଅଷ୍ଟ ନାୟିକା ଅଛି। ଅଷ୍ଟ ନାୟିକାର ତମେ ଚାରି ଗୋଟି କୁହ, ସେ ଚାରି ଗୋଟି କୁହନ୍ତୁ।
ସାର୍, ସିଏ ଆଗ କହିବ ନା ମୁଇଁ ସୁବ୍ରତ ଆଗ?
ହଉ, ତମେ ଆଗ କହିଲ।
ଅଷ୍ଟ ନାୟିକା ରାଧାଙ୍କର କାହିଁକି ଯଦି କହିବା ଅଷ୍ଟ ନାୟିକା ଆଉ ମଥା ମଙ୍ଗଳା, ଶୁଣ, ମଥା ମଙ୍ଗଳା ବିଜୟା ଏପରି କୀର୍ତ୍ତା ଏପରି ହେଲା।
ନାୟିକା। ମୁଁ କାହାର ବୋଲି କାଁ ଅଷ୍ଟ ନାୟିକା ବୋଲି ଆମର ସାର୍
ମୁଁ କହିଛି ଆଜ୍ଞା ଚାରି, ସେ ଆଉ ଚାରିଟା କୁହନ୍ତୁ।
କୀର୍ତ୍ତି ଯା କୋଉଠି ଅଷ୍ଟନାୟିକା
ଅପରାଜିତା ବି ଅଛି। ମଥା ମଙ୍ଗଳା ବିଜୟା ଏ ସବୁ ନାଁ ଅଛି ଯେ ନା ନାଚ ଅଷ୍ଟ ନାୟିକା।
ଅଷ୍ଟନାୟିକା କହିଲେ ସାର୍ ରାଧାଙ୍କର କହିବୁ ନା?
କାହାର କହିବ ମୁଁ ଆଉ ତୁମକୁ କହିଦେବି।
ଅଷ୍ଟନାୟିକା ତ କହିଲେ ସାର୍ ସୁଦେବୀ, ଇନ୍ଦୁମତୀ, ଚାରୁମତୀ, ସୁମତୀ ସେମାନେ ଯିବେ।
ଶୁଣ ଶୁଣ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କର ଗୋଟିଏ କଳାକାର ଥିଲା, ମାନେ ନୂଆହାତା ଏ ନୂଆତା ଏ ଗୁତୁମରା ଆର ପାଖେ ଶ୍ରୀକାନ୍ତପୁର ବାଦ ହଉଥିଲା ପଦି, ସେ ନାବିକ ପାଟରେ ଯୁକ୍ତି ମାଗିଥିଲା କାଣ୍ଡସରକୁ, ଯଥାର୍ଥ ଉତ୍ତର ଦେଇପାରିନଥିଲେ। କିନ୍ତୁ ସେଇଆ ନୁହେଁ, ଅଷ୍ଟନାୟିକାର ନାଁ କଳହନ୍ତା, ବିପ୍ରଲବ୍ଧା, ସ୍ୱାଧୀନ ଭର୍ତ୍ତୁକା, ଖଣ୍ଡିତା, ଅଭିସାରିକା, ଏଇଭଳି ଅଛି 8 ଗୋଟି ନାଁ।
ମଥା ବିଜୟା ସ୍ୱାଧୀନତା
ଆଉ କଣ ବହୁତ ଗୁଡ଼ିଏ ପଚରା ହେଲାଣି।
ତାର ନାମ ତ ବର୍ଣ୍ଣିତ ବହୁତ ଅଛି ହେଲା।
ଆଉ ଧର୍ମ ସାପେକ୍ଷରେ ଧର୍ମ ବିଚାରରେ ଆପଣ ଗୋଟେ ମାନିକରି ରେଜା ପଇସା ଆଣନ୍ତୁ, ଟଚ୍ ପକେଇଦେବେ, ଯାହା ଭାଗ୍ୟରେ ଉଠିଲା।
ହଁ, ଠିକ, ଏଟା ଠିକ।
ସିଲି ବର୍ଷା ରଖିବେନି।
ହଁ, ଏଟା ଆଜ୍ଞା ଠିକ କହୁଥିଲା। ହଁ, ଏଟା ଭଲ ଜଣା ତ ତାକୁ ଦିନ ଠିକ ହେଲା। ହଁ,
ନାଇଁ ସାର୍, ହେଟା ଚାଲିଲେ ସାର୍ ଅସୁବିଧା ହେଇଯିବ।
ନା ନା, ଜଣଙ୍କର ପଏଣ୍ଟ ଥାଏ, ଆମେ ଟଚ୍ ପକବାଟା ଠିକ ନୁହେଁ।
ସାର୍, ମୁଁ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣଙ୍କୁ, ଟଚ୍ ପକାନ୍ତୁନି। ଯଦି ନଦେବେ କାହାକୁ ମନ ଦୁଃଖ ନାହିଁ, ଦିଅନ୍ତୁନି, କିନ୍ତୁ ଟଚ୍ ପକାନ୍ତୁନି।
ରଖିଦିଅ। ନାଇଁ, ଆମର ବି ଦୁଃଖ ନାହିଁ।
ହ୍ୟାଲୋ, ଆପଣମାନେ ଶୃଙ୍ଖଳା ରକ୍ଷା କରନ୍ତୁ, ଟଚ୍ ପକେଇବାର କିଛି ଆବଶ୍ୟକତା ନାହିଁ। ତେଣୁ ପ୍ରତିଯୋଗିତାରେ ହାର ଆଉ ଗୋଟେ ଜିତ ଅଛି।
ଆଜ୍ଞା
ଏବେ ଦେଖିଛନ୍ତି ନ୍ୟୁଜିଲାଣ୍ଡ ଇଣ୍ଡିଆ?
ଆଜ୍ଞା,
ଦେଖିଛୁ,
ହଁ ହଁ,
ନ୍ୟୁଜିଲାଣ୍ଡ ଇଣ୍ଡିଆ ଦେଖିଛନ୍ତି କି ନାହିଁ?
ପ୍ରଥମ ଇନିଂସ 46 ରନରେ ଅଲ୍ ଆଉଟ୍,
46 ରନରେ ଅଲ୍ ଆଉଟ୍ ହେଇଗଲେ।
ତାପରେ ସେକେଣ୍ଡ
କିନ୍ତୁ ଇଣ୍ଡିଆ କଣ କଲା? ସେକେଣ୍ଡ ଇନିଂସ 471ରେ ଅଲ୍ ଆଉଟ୍ ହେଇଗଲା, ମାତ୍ର 107 ରନ ଦେଲା ଲିଡ୍।
ଲିଡ୍।
କିନ୍ତୁ ସେ କେତେ ଓଭରରେ ଜିତିଲା?
ସେଟା ପୁରା କ୍ଲିୟର କହିବି କିଏ କେତେ ରନ୍ ବାଡ଼େଇଛି କହିବେ।
ତେଣୁ ପ୍ରତିଯୋଗିତାରେ ହାର ଏବଂ ଜିତ ଅଛି, ହେଲା।
ଯେତିକି ମନେ ପଇଲା କହିବୁ, ଆଉ ପୁଣି ପୁରା କହିବୁ କି?
ତେଣୁ କଳାକାର ତ ସମସ୍ତେ ହିଁ କଳାକାର, ହେଲା।
ଆମେ ତ
ତେଣୁ କଳାକାର ମାନଙ୍କର ହାର ଏବଂ ଜିତ ଅଛି, ତେଣୁ ଏଥିରେ ମନ ଦୁଃଖ କିଛି କରିବାର ନାହିଁ। ତେଣୁ ଆମର ବିଚାରପତି ଯାହା ପୂର୍ବରୁ ନିର୍ଦ୍ଧାରିତ ନମ୍ବର ଦେଇକିନି ସେ ଚାଲି ଯାଇଛନ୍ତି। ଆମର ଶେଷ ପର୍ଯ୍ୟାୟ ଥିଲା ବୀଣାକାର, କିନ୍ତୁ ଉଭୟ ବୀଣାକାର ଏବଂ କାରୁଆଣୀ ସମାନ ଭାବରେ ନୃତ୍ୟ ଏବଂ ପ୍ରଶ୍ନ ଉତ୍ତର ଯାହା କିଛି କଲେ ସବୁ ସମାନ। ତେଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଯିଏ ବି ଜିତୁ ବା କିଏ ବି ହାରୁ, ତେଣୁ ମନ ଦୁଃଖ ଏଟା କରିବାର ନାହିଁ।
ମନ ଦୁଃଖ କିଛି ନାହିଁ।
ହେଲା।
ବିଶେଷ ଘୋଷଣା, ଉଦଯାପନ ସମୟ ଦଣ୍ଡ ପ୍ରତିଯୋଗିତାରେ ଉଭୟ ଦଳ ନାଚ, ନୃତ୍ୟ, ବେଶପୋଷାକକୁ ଭିତ୍ତି କରି ସମୟ ସୀମାକୁ ଜଗି ରଖି ନୃତ୍ୟ କରିଛନ୍ତି। ଗୋଟିଏ ପଏଣ୍ଟରୁ ଅଧିକା ଅଛନ୍ତି ରାଙ୍କିଆ।
ଶୁଣନ୍ତୁ, ହଉ କୁହନ୍ତୁ।
ହଉ, ଆମ ଏ ଗଣ୍ଡିଝରାର ସଭାପତି ଦେବେ, ସିଲ୍ଡା ପ୍ରଦାନ କରିବେ।
ମୁଁ ମୋର ଆମ ଗ୍ରାମର ସଭାପତି ହାଡ଼ିବନ୍ଧୁ ନାୟକକୁ ମୁଖ୍ୟ ପରିଚାଳକ ହିସାବରେ ଆମନ୍ତ୍ରଣ କରୁଛି। ସେ ତାଙ୍କର ଇଚ୍ଛୁକ ଥିଲା ଯେ ଆମର ସ୍ୱର୍ଗତ କୁମୁଦ ଭାଇଙ୍କ ପାଇଁ ଏହି ସିଲବାଦଟି ରଚିତ କରିଥିଲେ, ତେଣୁ ସେ ତାଙ୍କର ସ୍ୱହସ୍ତରେ ଅର୍ପଣ କରିବେ। କିଏ ବିଜେତା, କିଏ ଅବିଜେତା। ତେଣୁ ଆମର ବିଚାରପତି ମହୋଦୟ ବିଚାର କରିକି ଯାଇଥିଲେ, କେବଳ ଶେଷ ପର୍ଯ୍ୟାୟଟି ହିଁ ଛାଡ଼ିଥିଲେ। ଶେଷ ପର୍ଯ୍ୟାୟରେ ଉଭୟ ସମାନ ଥିଲେ। ତେଣୁ ବିଚାରପତି ଆମର ବିଚାର କରି ଯାଇଥିଲେ, ନୂଆରକିଆ 45 ପଏଣ୍ଟ ଏବଂ ନୂଆହତା 44 ପଏଣ୍ଟ। ତେଣୁ ଆମର ବିଜେତା ହେଲେ ନୂଆରଙ୍କିଆ ଏବଂ ଦ୍ୱିତୀୟ ହେଲେ ଆମର ନୂଆହତା। ତେଣୁ ଆମର ସଭାପତିଙ୍କୁ ଆମନ୍ତ୍ରଣ କରୁଛି, ସେ ତାଙ୍କର ସିଲ୍ କପ୍ଟି ପ୍ରଦାନ କରନ୍ତୁ।
ଯେ କ'ଣ ବେଶ କି ପୋଷାକ କି କଣ୍ଠ କି ନୃତ୍ୟ କି କୋଉଥିରେ ଆମେ ଜାଣିବା ଦରକାର ନା, ଯେ କୋଉଥିରେ ପରେ ପରେ କ'ଣ କୋଉଟା ହେଲା ପରେ ଆମେ ଜାଣିବା ଦରକାର।
ସିଏ ଆମର ଯିଏ ବସିଥିଲେ ମୋ ସହିତ, ସେ ସ୍କୁଲ ଶିକ୍ଷକ ଜଣେ। ତାଙ୍କର ସମୟ ଡେରି ହେଇଯିବ ବୋଲି ସେ ପ୍ରଥମେ ମତେ ଯାହାଟା ଦେଇଛନ୍ତି ଶୁଣେଇ କରି ଦେଇଛନ୍ତି। ଆପଣଙ୍କ ଶଙ୍କର ଭଗବାନ 18 ମିନିଟ ଗାଇଲେ ଶିବ ପାର୍ବତୀ, ୟାଙ୍କ ଶଙ୍କର ଭଗବାନ ଶିବ ପାର୍ବତୀକୁ ନେଇ 12 ମିନିଟ କାର୍ଯ୍ୟ ଶେଷ କରିଥିଲେ। ଏଇ ସମୟ ସୀମା ଏବଂ ବିଶୃଙ୍ଖଳା ନ କରି, ବାଦ୍ୟ ପରିବେଷଣରେ ବିଶୃଙ୍ଖଳା ନ କରି ଏ ଗୋଟେ ଖାଲି ଦେଇଛନ୍ତି ଏଇଭଳି ଗୀତ ଏଇ ଭିତରେ ଟିକେ ଦେଇଛନ୍ତି। ଆଉ କିନ୍ତୁ ନହେଲେ ପ୍ରଶ୍ନ ଉତ୍ତର ଉଭୟ ଦଳ ଯେଉଁଭଳି ଯୁକ୍ତି ଲେଡିଜ ମାନେ କରିଥିଲେ, ତାର ଯଥାର୍ଥ ଉତ୍ତର ଯଦି ସମୟ ଦେବେ, ମୁଁ ଯଥାର୍ଥ ଉତ୍ତର ପ୍ରତ୍ୟେକ ପାର୍ଟରେ କହିବି। କୋଉଟା ଅବାନ୍ତର ପ୍ରଶ୍ନ ନୁହେଁ, ତାକୁ ଟିକେ ବୁଲେଇ କରି ଲେଖିଛନ୍ତି ଉଭୟ ଦଳର ଯୁକ୍ତି ଗୁଡାକ। ଆଉ ବିଶେଷ ନାହିଁ, ସେ ଗାଁ ସଭାପତି ସେ ସେଇଟା ଦେବେ।
ହ୍ୟାଲୋ, ନୂଆରକିଆ ମ୍ୟାନେଜରକୁ ଆମେ ଅନୁରୋଧ କରୁଛୁ, ଶ୍ୟାମ ପେଣ୍ଡାଲ ପାଖକୁ ଆସନ୍ତୁ ଏବଂ ନୂଆହତା ମ୍ୟାନେଜରକୁ ଆମେ ଅନୁରୋଧ କରୁଛୁ, ଶ୍ୟାମ ପେଣ୍ଡାଲ ପାଖକୁ ଆସନ୍ତୁ। ଦୁଇ ଦଳର ମ୍ୟାନେଜରକୁ ମୋର ଅନୁରୋଧ। ଆମର ଆଜି ଏଇ ଯୋଉ ରାତ୍ରିରେ ଚାଲିଥିଲା ଛକା ପଞ୍ଜାର ଖେଳ, କିଏ ତ ହାରିପାରେ, କିଏ ତ ଜିତିପାରେ, ତେଣୁ ସେଥିରେ ମନ ଦୁଃଖ କରିବେ ନାହିଁ। ଆମର ସଭାପତି ସିଲ୍ଟି ପ୍ରଦାନ କରିବେ, ବିପଦ କହିକିରି ତାଙ୍କର ଗନ୍ତବ୍ୟ ପୂରଣ କରିବେ।
ହ୍ୟାଲୋ। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବହର ସର୍ବଲୋକୈକନାଥ। ଏବଂ ଆମର ଉଭୟ ଦୁଇ ଦଳ କଳାକାରମାନେ ଯାହା ଦଣ୍ଡ ନୃତ୍ୟ ଦଣ୍ଡ ପରିବେଷଣ କଲେ, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଆପଣମାନେ ମନ ଦୁଃଖ ନ କରି ଯେଉଁ ପାର୍ଟି ଟିକେ ୱିନ୍ କରିଛି ସିଏ ବଡ଼ଟି ନେବେ, ଯିଏ ଟିକେ ଇଏ ଛୋଟଟି ନେବେ। ଆପଣ କେହି ମନ ଦୁଃଖ କରି ବୋଲ ଆନନ୍ଦେ ପିତା ଏକ ବାର ହରି ହରି ବୋଲ।
ଆଉ ତମର ନାହିଁ।
ଆଉ ଦୀପ ଇଆଡ଼େ ନା।
ଯେଉଁ ମା ଜଗତଜନନୀ ଲକ୍ଷ୍ମୀ ପଡ଼ିଦାତ୍ରୀ ଏବଂ ସୃଷ୍ଟିକାରିଣୀ ପ୍ରକୃତି ରୂପିଣୀ ମା ପଡ଼ିଦାତ୍ରୀ, ତାଙ୍କମାନଙ୍କର ଚଲାପଥ କୁସୁମିତ କରି କିନ୍ତୁ ବାଦ ଏଭଳି ଗୋଟେ ହେଲା, ଆଉ କିଛି ଏଥିରେ କହିବାର ନାହିଁ। ପ୍ରଶ୍ନ ଉତ୍ତର ଉପରେ କାହାରି ଗୋଟେ ଆମେ ଯାହା ନମ୍ବର ପାଇନାହୁଁ। ତମ ପ୍ରଶ୍ନ ସିଏ କହିପାରିନାହାନ୍ତି, ସେ ଗୋଟେ ଢାବା କରୁଛନ୍ତି, ତାଙ୍କ ପ୍ରଶ୍ନ ବି ଆପଣମାନେ କହିପାରିନାହାନ୍ତି। ଖାଲି ସମୟ, ବେଶ, ପୋଷାକ ଏଇଭଳିକୁ ଟିକେ ଠିକ ରଖିଲେ ଗୋଟେ ପଏଣ୍ଟ ଅଧିକା ଦେଇଛନ୍ତି। ଆଉ ୟାକୁ କିଛି ମନ ଦୁଃଖ କରିବାର ନାହିଁ। ୟାର ବି ଅଛି ଅନ୍ୟ ପ୍ୟାଣ୍ଡାଲ ପାଇଁକି ପ୍ରତିଯୋଗିତା। ସମୟକୁ ସାପେକ୍ଷ କରି ବାଦ୍ୟକୁ ଠିକ କଣ୍ଟ୍ରୋଲ କରି ଏଭଳି ନାଚ ପରିବେଷଣ କଲେ ଲୋକ ଓଡ଼ିଆଂଶ ଭଲ ପାଇବେ। ହଉ, ହଁ। ଇଏ ସୁବିଧାରେ କୁଆଡ଼େ ଗଲେ ରାମଚନ୍ଦ୍ର ପାହାଡ଼ି ବନ୍ଧୁ? ଆଉ କଣ କହିବେ?